ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାରିପଦା ଗସ୍ତ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଫେବୃଆରୀ 22 ତାରିଖ ଗୁରୁବାର ଅପରାହ୍ନରେ ବାରିପଦାର ଛଉ ପଡ଼ିଆରେ ହେବାକୁ ଥିବା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରାଜନାଥ ସିଂଙ୍କ ସାର୍ବଜନୀନ କାର୍ଯ୍ୟକ୍ରମକୁ ନେଇ ବୁଧବାର ସନ୍ଧ୍ୟାରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜନାଥଜୀଙ୍କ ଗସ୍ତର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୟୂରଭଞ୍ଜ ପୂର୍ବ ଜିଲ୍ଲା ସଭାପତି କାନ୍ଦ୍ରା ସରେନ ପ୍ରାରମ୍ଭିକ ସୂଚନା ଦେବା ପରେ ଦଳର ରାଜ୍ୟ ମିଡିଆ ପେନାଲିଷ୍ଟ କବି ବିଷ୍ଣୁ ଶତପଥୀ ଉଦ୍ବୋଧନ ଦେଇ ଗୁରୁବାର ରାଜନାଥଜୀଙ୍କ ସାଧାରଣ ସଭା ବିଜୟ ସଂକଳ୍ପ ସମାବେଶ ଭାବେ ଆଖ୍ୟାୟିତ କରିବା ସହ ଏତଦ୍ୱାରା ଉତ୍ତର ଓଡ଼ିଶାର ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଚାର ଅଭିଯାନର ଅୟମାରମ୍ଭ ବାରିପଦା ମାଟିରୁ ହିଁ ହେବ ବୋଲି କହିଥିଲେ। ରାଜନାଥଜୀଙ୍କୁ ଦେଶର ଜଣେ ଟାଣୁଆ ଓ ଅଭିଜ୍ଞ ନେତା ଭାବେ ବର୍ଣ୍ଣନା କରି ସେ ଗୁରୁବାର ଦିନ ମୋଦିଜୀ ତଥା ଭାରତବର୍ଷର କୋଟି କୋଟି ଜନଗଣଙ୍କର ସ୍ୱପ୍ନର ବିକଶିତ ଭାରତର ରୂପକଳ୍ପନା ଓ ଯୋଜନା ପେଶ କରିବେ ବୋଲି ଶ୍ରୀ ଶତପଥୀ ମତ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସମ୍ପାଦକ ଦ୍ୱୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ନବୀନ ରାମ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପ୍ରତିରକ୍ଷା ବିଭାଗର ପରାମର୍ଶଦାତା ସଞ୍ଜୀବ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ହଁ, ଆଜିର ସାମ୍ବାଦିକ ସମ୍ମିଳନୀ ଆସନ୍ତାକାଲିର ଯୋଉ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖି ଆୟୋଜିତ ହେଇଛି। ତ ଆସନ୍ତାକାଲି ଯୋଉ ଉତ୍ତର ଓଡ଼ିଶାରେ ଯୋଉ ଅଭିଯାନ ଆମର ସଭା ବାରିପଦାରେ ଏଇଟା ଆରମ୍ଭ ହଉଛି ଯେ ଆମେ କହୁଛୁ ଯେ "ଫିର ଏକ ବାର ମୋଦି ସରକାର, ଇସ ବାର 400 କେ ପାର"। ସେଇ ଯୋଉ ଅଭିଯାନର ଶୁଭାରମ୍ଭ ହଉଛି ବାରିପଦା ମାଟିରୁ। ତେଣୁ ସେଥିପାଇଁ ଏଇଟା ଗୋଟେ ଆମ ଆଉ ଅନ୍ୟ କେହି ନୁହେଁ, ତେଣୁ one of the senior most leaders of the party, Defence Minister ରାଜନାଥ ସିଂ ତାକୁ ଆରମ୍ଭ କରୁଛନ୍ତି ଏବଂ ଆପଣମାନଙ୍କୁ to acquaint you all with that system, ସେଇ ପ୍ରୋଗ୍ରାମ ପାଇଁ ଆମେ ଆପଣମାନଙ୍କୁ ଡାକିଛୁ ଯେ ତାହେଲେ ଆପଣମାନେ ବି ମିଡ଼ିଆ କଭରେଜ କରନ୍ତୁ। ଆପଣମାନଙ୍କ ଜରିଆରେ ଆମେ ଉତ୍ତର ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଜନସାଧାରଣ ନିବେଦନ କରୁଛୁ ଯେ ମାନ୍ୟବର ରାଜନାଥ ସିଂଙ୍କୁ ଶୁଣିବା ହୁଅନ୍ତୁ, ଆସନ୍ତୁ। ଏବଂ ମୁଁ ଟିକେ କହି ରଖେ, ଅନେକ କଥା ତ ଆମେ ଜାଣିନୁ, ତ କାଲି ରାଜନାଥ ସିଂ ତାଙ୍କର କ'ଣ ମହତ୍ୱପୂର୍ଣ୍ଣ ଘୋଷଣା କରିବେ, ନିଶ୍ଚିତ ଭାବରେ ଆମ ସମସ୍ତ ପାଇଁ ସେଟା ପ୍ରେରଣାର ବିଷୟ ହେବ। ରାଜନାଥ ସିଂ ସବୁବେଳେ ବହୁ ମାନେ ଭାରତବର୍ଷ ରାଜନୈତିକ ଉତ୍ଥାନ ପତନ ଅନେକ ସେ ଦେଖିଛନ୍ତି। ବହୁତ ସମୟରେ ଇମର୍ଜେନ୍ସିର ସେ ଲଢ଼େଇ ଦେଖିଛନ୍ତି, କାଳରାତ୍ରିର ମଶାଲ ଧରିକିରି ଲଢ଼ିଛନ୍ତି। ସେ ରାଜନାଥ ସିଂ ଆଜି ଆସୁଛନ୍ତି।